ଅନୁଗୋଳ ଜିଲ୍ଲାର ନାଲକୋନଗର ଥାନା ଅନ୍ତର୍ଗତ ସିପିପି ଛକ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥର ଓଡ଼ିଶୀ ସୋରୁମ ସମ୍ମୁଖରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳରୁ ବଅଁରପାଳ ଦିଗକୁ ଆସୁଥିବା ଓଡି 35 ଜି 9442 ଟ୍ରଲର ସହିତ ବଅଁରପାଳରୁ ଅନୁଗୁଳ ଅଭିମୁଖେ ଯାଉଥିବା ଓଡି 21 ଏଫ 8026 ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ଏହି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଓଡି 21 ଏଫ 8026 ଗାଡ଼ିର ଚାଳକ ଚାପି ହୋଇ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ତେବେ ଗୁରୁତର ଟ୍ରକ୍ ଚାଳକକୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ପାଖରେ ଅଟକିଥିବା ଗାଡ଼ିଗୁଡ଼ିକର ଚଳାଚଳ ପାଇଁ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଏକ କ୍ରେନ୍ ସାହାଯ୍ୟରେ ସାଇଡ୍ କରିବା ସହ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରାଯାଇଛି।